ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, good morning, welcome to my YouTube channel Barsha Lifestyle। ତ ଆଜି ହେଉଛି ମାଣବସା ଶେଷ ଗୁରୁବାର। ତ ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ ପୂଜା କରିଛି। ଆଉ ଆପଣମାନେ ବି ତ ପୂଜା କରିସାରିବେନି, ମୋର ବି ପୂଜା ସରିଲାଣି 4ଟାରୁ। ତ ୱେଟ୍ ୱେଟ୍, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସୁନ୍ଦର ସୁନ୍ଦର ନ୍ୟୁ ଭିଡ଼ିଓ ଦେଖିବା ପାଇଁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଏବେ ମୁଁ ଦେଖାଉଛି ଆପଣମାନଙ୍କୁ। ପ୍ରଥମେ ମୁଁ ଦେଖେଇବି ମୋର ଝୋଟି। ତ ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ କେମିତି ହେଇଛି। ଆଉ ମୋ ମାଆଙ୍କୁ ତ ବସେଇ ସାରିଲିଣି। ତ ଚାଲନ୍ତୁ ଦେଖିବା, କୁହନ୍ତୁ ମୋ ପୂଜା କେମିତି ଲାଗୁଛି ଆପଣମାନଙ୍କୁ। ତ ଆପଣମାନେ ଦେଖିପାରୁଥିବେ, ମୋର ତ ଅଲରେଡ଼ି ପୂଜା ସରିଲାଣି। ତ ଏବେ ତ ପ୍ରାୟ ଆସିକି 6:30 ହେଇଗଲାଣି, ସକାଳ ପୁରା ପାଇଗଲାଣି। ତ ମୁଁ ଏମିତି ହିଁ କରିଛି ପୂଜା। ତ କୁହନ୍ତୁ ମୋ ଦୁଆର ବନ୍ଧଟା କେମିତି ଲାଗୁଛି। ତ ମାମୁନୁ ଉଠିଗଲେଣି। ତ ଆପଣମାନେ ଦେଖନ୍ତୁ ମୋ ମା କେମିତି ହେଇଛନ୍ତି। ତ କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣେଇବେ ମୋ ଝୋଟିଟା କେମିତି ହେଇଛି। ଜମା ଖରାପ କହିବେନି, ଭଲ କହିବେ। ତ ମୁଁ ଏବେ ଶାଢ଼ୀ ଚେଞ୍ଜ କରିକି ପଳେଇ ଆସିଲି କିଚେନ୍କୁ। କିଚେନ୍ରେ ଏଇଠି ଦେଖିପାରୁଥିବେ ପିଠଉ, ଏଇଟା ହେଉଛି ଚକୁଳି ପିଠା ପାଇଁ। ଆଉ ଏଇଠି ହେଉଛି ନଡ଼ିଆ ଆଉ କାଜୁ ଆଉ ଅଦା, ମାଆଙ୍କର ଯେଉଁ 10 ପ୍ରକାର ପଡ଼ିକି ଯେଉଁ ମଣ୍ଡା ପିଠାରେ ଯେଉଁ ପୁରଟା ହୁଏ, ସେଇଟା ପ୍ରସ୍ତୁତି କରିବା। ଆଜି କ'ଣ କ'ଣ ରେସିପି ଅଛି, ଆପଣମାନେ ଖାଲି ଦେଖିଯାଆନ୍ତୁ। ଆଉ ମୋର ତ ଦୁଃଖ, ମୁଁ ହେଉଛି କେବଳ ଖଟିବି, ଆଉ ସେମିତି ନାହିଁ, କିଛି ନାହିଁ। ଘର କଥା କରିବା କିଛି ଖରାପ ନୁହେଁ। ତ ଆମେ କରିବୁନି, କରିବ କିଏ? ତ ଯେହେତୁ ଆମେ ବିଦେଶରେ ରହିଛୁ, ମୁଁ ଏକୁଟିଆ, ମୋତେ କେହି ହେଲ୍ପ କରିବାକୁ ନାହାନ୍ତି। ପ୍ଲିଜ୍ ଟିକେ ହେଲ୍ପ କର। ତମେ ତ କରିବନି, ମୁଁ ଜାଣିଛି। ତ ଚାଲନ୍ତୁ, ମୁଁ ଏବେ ଛଡ଼େଇ ଛଡ଼େଇ ଦିଏ, ତାପରେ ମୁଁ ଆପଣମାନଙ୍କୁ ରେସିପି ଦେଖାଉଛି। ଆଜି ପୁରା ସ୍ପେଶାଲ୍ ସ୍ପେଶାଲ୍ ରେସିପି ଅଛି, ପୁରା ଗାଁର, ମାନେ ଆପଣମାନେ ବୁଝି ହିଁ ପାରିବେନି, ଭାବିବେ ବୋଧେ ଇଏ ଗାଁରେ ହିଁ ଅଛନ୍ତି। ସତରେ ଆପଣଙ୍କୁ ଲାଗୁଛି ନା ମୁଁ ଗାଁରେ ଅଛି? ହଁ, କିନ୍ତୁ କେହି ଜାଣିପାରିବେନି ଆମେ ବାଙ୍ଗାଲୋରରେ ଅଛୁ ବୋଲି। ସମସ୍ତେ କହୁଛନ୍ତି ଯେ ଆମେ ଗାଁରେ ଅଛୁ, କାହିଁକିନା ଆମେ ଯେମିତି ତ କରୁଛୁ, ମାନେ ଝୋଟି ଫୋଟି ଦେଖିକି ମୋତେ କହୁଛନ୍ତି ତମେ ଗାଁରେ ହିଁ ଅଛ, ଗାଁରେ ନାଅ। ମିଛ କାହିଁକି କହିବି, ଗୁରୁବାର ଆମେ ବାଙ୍ଗାଲୋରରେ ହିଁ ଅଛୁ। ତ ଯାଉଛି ଏବେ ମୁଁ ମୋ ଡ୍ୟୁଟିରେ ଲାଗେ, ତାପରେ ଆପଣମାନଙ୍କ ସହ କଥା ଅଛି। ଏବେ ମୁଁ ଗୁଡ଼ ପାଗ କରୁଛି, ଗୁଡ଼ ପାଗ, କାହିଁକିନା ମାଆଙ୍କର ମଣ୍ଡାରେ ତ ଗୁଡ଼ ଦରକାର, ଚିନି ନୁହଁ। ଆଉ ସେଥିପାଇଁ ମୁଁ ଗୁଡ଼ରେ କରୁଛି। ତ କାହାକୁ ଗୁଡ଼ରେ ଭଲ ଲାଗେ କମେଣ୍ଟ କର। ଆଉ ମୋତେ କିନ୍ତୁ ଚିନିରେ ହିଁ ଭଲ ଲାଗେ। ଅଳ୍ପ କେବଳ ଭୋଗ ପାଇଁ କାଢ଼ିଦେବି। ଏଇଟା ଅଳ୍ପ ହେଉଛି ଭୋଗ ପାଇଁ, ଆଉ ବାକି ସବୁ ଚିନିରେ କରିବି। ଆଉ ତ ହେଇଗଲା। ୱାଓ, ମୋତେ କ'ଣ ଭାବୁଛ କୁହନି? ମୁଁ ସବୁ କରିପକେଇବି, ପୃଥିବୀ ଓଲଟେଇ ପକେଇବି। ଏକା ବ୍ଲଗ୍ କରିବା କେତେ କଷ୍ଟ ଭଗବାନ। ଆଉ ମୋର ତ ଏଠି ନଡ଼ିଆ, କାଜୁ, ଅଦା, ଆଖୁ ଆଉ ହେଉଛି ସେଇଟାକୁ କ'ଣ କୁହନ୍ତି ତ, ହଁ, ମୁଁ ରୋଷେଇ କରୁଛି, ଭୁଲି ଯାଇଛି, ଅଳେଇଚ ଆଉ ଗୋଲମରିଚ ଆଉ ଛେନା, ବାସ୍ ସେତିକି ପକେଇକି ମାଆଙ୍କର କରିଦେବି। ଆଉ କରିସାରେ ମୁଁ ଦେଖାଉଛି। ତ ପୁର ହେଇ ଆସିଲାଣି, ଆପରେ ହେବ ଚିନି ପୁର। ମୋର ହେଇଗଲା ଗୁଡ଼ ପୁର ପ୍ରସ୍ତୁତି, ଏବେ ଚାଲିଛି ମୋର ଚିନି ପୁର। ଖାଇବା ପାଇଁ ଭାରି ସୁଆଦିଆ, କରିବା ପାଇଁ ଭାରି କଷ୍ଟ ନା। ତ ଆମେ ଏକୁଟିଆ ସବୁ କରୁଛୁ ସବୁ। ତ ଆଜି ଗାଁର କେତେ ବଢ଼ିଆ ବଢ଼ିଆ ରେସିପି, ତ ଭିଡ଼ିଓ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ଆଉ ୱେଟ୍ ୱେଟ୍ ୱେଟ୍, ଟିକେ ରୁହ, ଟିକେ ରୁହ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ନା, ତ ମୋ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ବର୍ଷା ଲାଇଫଷ୍ଟାଇଲ୍ ମୋ ଚ୍ୟାନେଲ୍, ମୋ ଚ୍ୟାନେଲ୍ ନୁହଁ, ଆମ ଚ୍ୟାନେଲ୍। ଓହୋ, ଏଇ ଝାଳ ଶୀତ ଦିନରେ। କହିଲେ ଚିନି ପୁରଟା କେମିତି ଲାଗୁଛି?
ଗୁଡ଼ ପୁର ଭଲ ଲାଗୁଛି ନା ଚିନି ପୁର? ଚିନି ପୁରଟା ଭଲ। କାହାକୁ କେଉଁଟା ପସନ୍ଦ ମୋତେ କମେଣ୍ଟ କର। ତ ମୋର ଏବେ ସରିଗଲା ଚିନି ପୁର, ଗୁଡ଼ ପୁର। ଆଉ ଏବେ ମୁଁ କରୁଛି ଏଇଟା, ପାଣି ବସେଇ ଦେଇଛି ଚୁନା ଜନ୍ତିବା ପାଇଁ। ତ ଆପଣମାନଙ୍କ ମନରେ ପ୍ରଶ୍ନ ତ ନିହାତି ଆସୁଥିବ କି କ'ଣ କରୁଛି, ଗୁଡ଼ ପୁର, ଚିନି ପୁର, ପୁଣି କ'ଣ ପାଣି ବସେଇଲାଣି ଚୁନା ଜନ୍ତିବା ପାଇଁ? ଆପଣମାନେ ଆଗକୁ ଦେଖି ଦେଖିକି ଯାଆନ୍ତୁ, ମୁଁ କରି କରିକି ଚାଲିଛି। ଆଉ ଆପଣ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ, ମୁଁ ରୋଷେଇ କରିକି ଏନ୍ଜୟ କରୁଛି। ତ ଚାଲନ୍ତୁ, ମୁଁ ଚୁନା ଜନ୍ତି ସାରିକି କରିବି, କାହିଁକିନା ଗୋଟେ ହାତରେ ଫୋନ୍ ଆଉ ଗୋଟେ ହାତରେ ଜନ୍ତି ହେବନି, ଆପଣମାନେ ଜାଣିଛନ୍ତି। ମୁଁ ଜନ୍ତି ସାରେ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଓକେ, ତ ଆପଣମାନେ ଦେଖନ୍ତୁ, ମୋ ଚୁନା ଜନ୍ତିବା ପୁରା ପରଫେକ୍ଟ ହେଇଛି। କେଉଁଥର ଏମିତି ହୁଏନି, ବହୁତ ଖରାପ ହେଇଯାଏ, ଏଥର କିନ୍ତୁ ବହୁତ ଭଲ ହେଇଛି। ତ ଚାଲନ୍ତୁ ମଣ୍ଡା ପିଠା କରିନେବା, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ମୁଁ ଏବେ ଗୋଟେ ମଣ୍ଡା ପିଠା ତିଆରି କରିଦେଇଛି। ତ ଆପଣମାନେ ଟିକେ ଭଲସେ ଦେଖି ନିଅନ୍ତୁ, ଏମିତି ହେଇଛି ନା ଠିକ୍ ହେଇଛି ନା ଠିକ୍ଠାକ୍ ହେଇଛି ନା? ହଁ, ହେଇଥିବ, କାହିଁକିନା ମୁଁ ତ ଚାଉଳ ଚୁନାରେ କେବେ କରିନି, ଆଜି ଫାର୍ଷ୍ଟ ଟାଇମ୍ କରିଛି। ଯାହା ହେଇଥିବ ଦେଖିବା, ପେଟକୁ ତ ଯିବ, ଆଉ କୁଆଡ଼େ ଯିବ କି? ପେଟକୁ ହିଁ ଯିବ। ତ ଯାହା ହଉ, କରି ତ ଦେଲି, ଫାଇନାଲି ଗୋଟେ କରିଦେଲି, ବାକି ସବୁ କରିଦିଏ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ମୋର ମଣ୍ଡା ପିଠା। ତ ଜଲ୍ଦି ଜଲ୍ଦି ସାରିଦିଏ, ଆଜି ବହୁତ ଲେଟ୍ ହେଇଗଲାଣି, ପୂଜା ବି ମୋତେ ସାରିବାର ଅଛି। 11ଟା ବାଜିଲାଣି। ଭଗବାନ, କେତେବେଳେ ଏସବୁ କାମ ସାରିବି? ଓ କି ଦୁଃଖ ମୋର! ଦୁଃଖ ଫୁଖ କିଛି ନାହିଁ, ମୁଁ କରିସାରେ ଆପଣମାନଙ୍କ ସହ କଥା। ଏଇ ଦେଖ, ଆମର ଏଣ୍ଡୁଳି ପିଠା କରିଛନ୍ତି ମମି, ମୋର ମଣ୍ଡା ପିଠା। ଏପଟେ ପିଠା, ଏପଟେ କ୍ଷୀରି, ଏପଟେ ହେଉଛି ଏଣ୍ଡୁଳି ପିଠା। ଦେଖନ୍ତୁ ମୋ ଏଣ୍ଡୁଳି ପିଠା, ଆଉ ଏପଟେ ହେଉଛି କ୍ଷୀରି, ଆଉ ସେ ଗୋଟେ ଭାରି ମଣ୍ଡା ହେବ। ତ ଏତିକି ସରିଲେ ତାପରେ ମୁଁ ଯିବି ବହି ପଢ଼ିବା ପାଇଁ। ଆଉ ଏପଟେ ତ ଆହୁରି ପିଠା ବସିଛି, ସେପଟେ କ୍ଷୀରି ପାଇଁ ପାଣି ବସିଛି, ଆଉ ମାମୁଁ ଆସିନାହିଁ। ମୋର ଗୋଟେ ଭାରି ଏଣ୍ଡୁଳି ସରିଗଲା, ଏଣ୍ଡୁଳି ପିଠା। ଆଉ ଏପଟେ ତ ଦେଖିପାରୁଥିବେ, ଆଉ ଗୋଟେ ଭାରି ପିଠା ବସିଛି, ସେପଟେ କ୍ଷୀରି ପାଇଁ ପାଣି ବସିଛି। ପଛରେ ତ ଦେଖିପାରୁଥିବେ କ୍ଷୀରି, ଆଉ ଅଳ୍ପ ପାଣି ଖାଇଲେ ହେଇଯିବ। ଆଉ ସାଲି ମାମା ତ ଆସିନାହିଁ, ଥଣ୍ଡା ହେଇଗଲାଣି। ତ ପୁରା ସାରେ, ତାପରେ ମୁଁ ଆପଣମାନଙ୍କ ସହ କଥା ହେଉଛି। ଆଉ ଦେଖୁଥିବେ, ଆଉ ଆଜି ମୋର କି ଅବସ୍ଥା ଲୋ ମା ଭଗବାନ! ଆମର ତ କ୍ଷୀରି ସରିଗଲାଣି, ଆଉ ପିଠା ତ ବସିଛି, ଆଉ ଗୋଟେ ଭାରି ବସିବ। ଓହୋ, ଏତେବେଳେ ଯାଇ କାମ ସରିଲା। ଏବେ ମୁଁ ଯାଉଛି ବହି ପଢ଼ିବି। ବହି ପଢ଼ି ସାରେ ତାପରେ ଆପଣମାନଙ୍କ ସହ କଥା ହେବି। ତ ଆପଣ ଦେଖନ୍ତୁ, ମୋର ସବୁ ଭୋଗ ଆସିଗଲା। ଏବେ ମୁଁ ଚାଲିଲି ବହି ପଢ଼ିବା ପାଇଁ। ମୁଁ ବହି ପଢ଼ି ସାରେ ଆପଣମାନଙ୍କ ସହିତ। ନମସ୍ତେ